ଜଗତସିଂହପୁର ଜିଲ୍ଲାର ଯେଉଁ ଧଳତଙ୍ଗଡ଼ ଜଙ୍ଗଲ ରହିଛି, ଏଇ ଜଙ୍ଗଲରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ହରିଣ ରହିଛନ୍ତି ଏବଂ ଏମାନଙ୍କ ପାଇଁ ବନ ବିଭାଗ ପକ୍ଷରୁ ଯେଉଁ ଜଳାଶ୍ରୟ ନିର୍ମାଣ କରାଯାଇଥିଲା ସେଗୁଡ଼ିକ ଧୀରେ ଧୀରେ ଶୁଖିଯିବା ସହିତ ଆବଶ୍ୟକୀୟ ଖାଦ୍ୟ ମଧ୍ୟ ମିଳୁନାହିଁ, ଯାହାଫଳରେ ହରିଣମାନେ ଏବେ ଜନବସତି ଆଡ଼କୁ ମୁହାଁଉଛନ୍ତି ଏବଂ ଯେଉଁ ଗାଁ ଗୁଡ଼ିକ ରହିଛି ଜଙ୍ଗଲ ନିକଟରେ, ସେ ଗାଁର ଚାଷ ଜମି ଗୁଡ଼ିକ, ଧାନ ଚାଷ, ମୁଗ ହେଉ ବା ପନିପରିବା ଚାଷ ହେଉ, ଚାଷ ଜମିକୁ କ୍ଷତି କରୁଛନ୍ତି, ଯାହାକୁ ନେଇକି ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଏହାକୁ ପ୍ରତିବାଦ କରି ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ କେହି ଦୃଷ୍ଟି ନ ଦେବାରୁ ଚାଷୀମାନେ ଧୀରେ ଧୀରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କୁ, ସେ ଦେଖେଇବେ ଦୃଶ୍ୟକୁ। ଆଜି ରାମଚନ୍ଦ୍ରପୁର ଗାଁରେ ଆମେ ରହିଛୁ। ଏ ଗାଁ ସହିତ ଆଖପାଖ ଯେଉଁ ରହିଛି ତିନି ଚାରିଟି ଗାଁର ଲୋକମାନେ, ସେମାନେ ଆଜି ଅଭିନବ ଉପାୟରେ ଚୁଲା ବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ଘରେ ଘରେ ଆଜି ପ୍ରତ୍ୟେକ ଘରେ ଚୁଲି ବନ୍ଦ ରହିଛି, ରୋଷେଇବାସ ବନ୍ଦ ରହିଛି। ଅଭିନବ ଉପାୟରେ ପ୍ରଶାସନକୁ ସେମାନେ ପ୍ରତିବାଦ ଜଣାଇଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କିଭଳି ଭାବରେ ଆପଣ ଆଜି ଚୁଲି ବନ୍ଦ ରଖି, ରୋଷେଇ ବନ୍ଦ ରଖି ପ୍ରତିବାଦ ଜଣାଇଛନ୍ତି? ହରିଣ ଉପଦ୍ରବ କେମିତି ରହିଛି?
ହରିଣ ଉପଦ୍ରବ 5 ବର୍ଷ ଧରି ବିଲରେ ଧାନ ହେଉନି, ଶହ ଶହ ଏକର ଜମି ପଡ଼ିଆ ବି ପଡ଼ିଲାଣି ଆମ ଏ ଗହୀରରେ। ଆଉ ଆଗାମୀ ଦିନରେ ସବୁ ଗହୀର ସାରା ପଡ଼ିଆ ପଡ଼ିବ। ସେଥିପାଇଁ ଲୋକମାନେ ଆଜି ଚୁଲା ବନ୍ଦ କରି ଉପବାସ କରୁଛନ୍ତି, ମାସ ମାସ ଧରି ଉପବାସ ରହିବା ପାଇଁ ସ୍ଥିର କରିଛନ୍ତି।
କାହାକୁ ଜଣେଇଥିଲେ ଏ ବାବଦରେ?
ଏ ବାବଦରେ ବହୁବାର ପ୍ରଶାସନ ଜଣାଇଲା ପରେ ମଧ୍ୟ କୌଣସି ପ୍ରତିକାର ହେଉନି।
ଧାନ କଟା ସରିଲା ବେଳକୁ 8-10 ଗୁଣ୍ଠ ଜମିରେ ରହିବ, କାହିଁକିନା ସେଗୁଡ଼ା ସବୁ ନଷ୍ଟ ହେଇଯାଉଛି। ତା ଚକଟି ଚାକଟି ଆଇଲେଣି, ତଳି ଖାଇଗଲେ, ଧାନ ଖାଇଗଲେ, ରୁଆ ଖାଇଗଲେ। ଯାହା କଟା ସରିଲା ପରେ ତାକୁ ବି ଚକଟି ଚାକଟି ସାରିଦେବେ।
କେତେ ହରିଣ ରହୁଛନ୍ତି ଏଠି?
ହରିଣ ଏଇଠି ତ ହଜାର ହଜାର ସଂଖ୍ୟାର ହରିଣ ରହୁଛନ୍ତି। ତେଣୁ ପ୍ରଶାସନକୁ ଯେତେ ପ୍ରକାର ଆମେ କହିଲା ପରେ ଯେଉଁ ଫଣ୍ଡସ୍ ଆସୁଛି, ସେମାନେ ଜଣେ ଦୁଇ ଜଣଙ୍କୁ ଦେଇ ସେମାନେ ଆତ୍ମସାତ କରୁଛନ୍ତି। ତେଣୁ ଆମ କଥା କିଛି ଶୁଣି, ଯଦି ଆମେ ହରିଣ ଧରିକି ତାଙ୍କୁ ଜିମା ଦେଲା ପରେ କହୁଛନ୍ତି, ଧମକ ଦେଉଛନ୍ତି ଯେ ଆମେ ତୁମ ନାଁରେ କେସ୍ କରିବୁ। ତେଣୁ ଆମର କୌଣସି ଫସଲ, ବିମ୍ ହେଉ, ଶାଗ ହେଉ କି ମୁଗ, ଗୋଟେ ଚାଷ ଚାଷୀଙ୍କର ମୁଗଟା ହେଉଛି ବେନିଫିଟ୍ ଜିନିଷ। ମୁଗର ଚାନ୍ସ ନାହିଁ। 5-7 ବର୍ଷ ହେଲା ମୁଗ ଟୋଟାଲ ବନ୍ଦ ସାର୍।
ସବୁ ହରିଣ ଖାଇଦେଉଛନ୍ତି?
ଟୋଟାଲ ହରିଣ ସାର୍। ଆମେ ସାର୍ ଦୁନିଆ ଝାମେଲା କରିକି ବିଟ୍ ହାଉସ୍ରେ ବସି ଆମେ ତାଲା ପକେଇବା ଆନ୍ଦୋଳନ କଲା ପରେ ଆମକୁ ଧମକ, କେସ୍ ଖାଇବ।
ଯଦି ସରକାର ଆମର ଆ ଉପରେ କିଛି ପଦକ୍ଷେପ ନ ନେବେ, ଆମେ କଲେକ୍ଟର ଅଫିସରେ ଯାଇକରି ସେଠି ଘେରାଉ କରିବୁ। ସିଆଡ଼କୁ ଯାହା ଦରକାର ପଡ଼ିବ, ଆମେ ଆନ୍ଦୋଳନ ସେମିତି ମାସ ମାସ ଧରି ଚାଲିବୁ।
ଆଜି ରୋଷେଇବାସ ବନ୍ଦ ଅଛି?
ଆଜ୍ଞା, ଆମର ରୋଷେଇବାସ ଆଜି ବନ୍ଦ କରୁଛୁ, ସେଥିପାଇଁକି ଆମେ ଆପଣଙ୍କୁ ଜଣାଉଛୁ।
କେତେ ଲୋକ ଆଜି ଆପଣମାନେ ଆନ୍ଦୋଳନ, ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି କି ଗାଁରେ?
ଆମେ ଦୁଇ ତିନି ମୌଜା ମିଶିକି ଆଜି ଚୁଲି ବନ୍ଦ ଡାକରା ଦେଇଛୁ। ଆଗାମୀ ଦିନରେ ବି ଡାକରା ଜାରି ରହିବ ବୋଲି ମୁଁ
କହି ରଖିବାକୁ ଚାହେଁ, ଆମେ ନବନିର୍ମାଣ କୃଷକ ସଂଗଠନ ଧାରାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସେବା ଓ ମହାନ ତ୍ୟାଗର ମହାନ ସନ୍ଥ ନବକୃଷ୍ଣ ଚୌଧୁରୀ ଜୟନ୍ତୀ ଯେଉଁ ଚାଷୀ ସୁରକ୍ଷା ଅଭିଯାନ ଚାଲିଥିଲା, ଆମେ ଆଜି ରାମଚନ୍ଦ୍ରପୁର ଗୋପାଳପୁର ଗାଁରେ ପହଞ୍ଚିଛୁ ଏବଂ ସେମାନେ ଯେଉଁ ପ୍ରତିବାଦ ଜଣାଇଛନ୍ତି ତାକୁ ଆମେ ନୈତିକ ସମର୍ଥନ ଜଣାଉଛୁ।
ଯାହା ଦେଖିବା ଯେ କି ସେମାନେ ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି। ଏ ବର୍ଷେ ଦୁଇ ବର୍ଷ ନୁହେଁ, ଦୀର୍ଘ ବର୍ଷ ହେଲା ଯେହେତୁ ଏହି ସମସ୍ୟା ଲାଗି ରହିଛି, ଚାଷୀମାନେ ଧାର କରଜ କରି ଚାଷ କରୁଥିଲେ ମଧ୍ୟ କ୍ଷତିର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ, ବନ ବିଭାଗକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଦୃଷ୍ଟି ନ ଦେବାରୁ ଆଜି ରାମଚନ୍ଦ୍ରପୁର, ଗୋପାଳପୁର ଆଦି ଗାଁର ଲୋକମାନେ ଚୁଲା ବନ୍ଦ କରି ଆଜି ଦିନମାନ ଉପବାସ ରହି ଏହି ପ୍ରତୀକାତ୍ମକ, ଏହି ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି। ତେବେ ଆମେ ଆଶା କରୁଛୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ କିଭଳି ଭାବରେ ହରିଣ କବଳରୁ ଚାଷ ଜମିକୁ ସୁରକ୍ଷା ମିଳିପାରିବ, ସେଥିପ୍ରତି ଏହାର ଗୋଟେ ସ୍ଥାୟୀ ପ୍ରତିକାର କରିବାର ଆବଶ୍ୟକତା ଅଛି। ଜଗତସିଂହପୁର ରାମଚନ୍ଦ୍ରପୁର ଗାଁରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।